ମୋ ନାଁ ବଦ୍ରିନାରାୟଣ ମହାନ୍ତି। ଆମେ ଓଡ଼ିଶା ଜନତା କଂଗ୍ରେସ ଦଳର ପାର୍ଟିର ପ୍ରତିଷ୍ଠାତା ସଭ୍ୟ।
ସାର୍, ଆଜି କଟକରେ ଏତେ ବଡ଼ ଆୟୋଜନ କରିଛନ୍ତି, କ'ଣ ସାର୍ ପରିସ୍ଥିତି ରହିଛି?
କଟକରେ ଆମେ ଆଜି ଯେଉଁ 11 ତାରିଖରେ ଯେଉଁ ରାଲି କଲୁ, ରାଜ୍ୟରେ 2 ବର୍ଷ ହେଲାଣି ବିଜେପି ସରକାର ଏଠି ଗଠନ କରୁଛି। ବିଗତ ଦିନରେ 24 ବର୍ଷ ଶାସନ ଭିତରେ ବି 9 ବର୍ଷ ସେମାନେ ସାଙ୍ଗ ହେଇକରି, ବିଜେଡ଼ି ସାଙ୍ଗରେ ସାଙ୍ଗ ହେଇକରି ରାଜ୍ୟରେ ଶାସନ କରୁଥିଲେ। ଯଦି ସେମିତି ଦେଖିବା, ତାହେଲେ 9 ବର୍ଷ, ଇଏ 2 ବର୍ଷ, 11 ବର୍ଷ ହେଇଗଲାଣି ବିଜେପି ଶାସନ ଓଡ଼ିଶାରେ। 9 ବର୍ଷ ସେ ଶାସନ କଲେ ବିଜେଡ଼ି ସାଙ୍ଗରେ, 2 ବର୍ଷ ସିଏ ଏକୁଟିଆ କରୁଛନ୍ତି, ଡବଲ ଇଞ୍ଜିନ୍ ସରକାର। କିନ୍ତୁ ଦୁଃଖର ବିଷୟ, ଇଏ 2 ବର୍ଷ ଭିତରେ କ୍ରାଇମ୍ ରେଟ୍ଟା ଡବଲରୁ ଟ୍ରିପଲ୍ ହେଇଯାଇଛି। ଯାହା ଥିଲା ପୂର୍ବ ସରକାର ଅମଳରେ, ଇଏ ଟ୍ରିପଲ୍ ହେଇଯାଇଛି। ବର୍ତ୍ତମାନ ଇଏ ବିହାରକୁ ଟପିଗଲା ଆମର ରାଜ୍ୟ। ଯେଉଁଟା ବିହାରର ଯେଉଁଟା ରାଜ୍ୟ ସାରା ଭାରତବର୍ଷରେ ପ୍ରଖ୍ୟାତ ଥିଲା, ଯିଏ କ୍ରାଇମ୍ ରେଟ୍ ସବୁଠୁ ଅଧିକା ଥିଲା ବିହାରରେ, ୟୁପିରେ, ଇଏ ବର୍ତ୍ତମାନ ଆମେ ତାକୁ କ୍ରସ୍ କରିଗଲୁ। ଡବଲ ଇଞ୍ଜିନ୍ ସରକାର, ଡବଲ କ୍ରାଇମ୍। ତାରି ବିରୁଦ୍ଧରେ, ତାରି ପ୍ରତିବାଦ, ତାକୁ ବିରୋଧରେ, ତାକୁ ପ୍ରତିବାଦ ଜଣାଇବା ପାଇଁକି ଆଜି ଡିଜି ଅଫିସ୍ ଆମେ ଘେରାଉ କରିଥିଲୁ। ଏବଂ ଏଠି ମୁଖ୍ୟ ମୁଦ୍ଦା ଥିଲା ଯେ ଇଏ ସରକାର ଲୋକଙ୍କ ପାଇଁ କାମ କରୁନାହିଁ। ଏବଂ ଏଥିପାଇଁ କି ଯଦି ଆମେ ଖାଲି ପୋଲିସକୁ ଦାୟୀ କରିବା, ତାହେଲେ ମୁଁ ଭାବୁଛି ଆମେ ଠିକ୍ କରୁନାହାନ୍ତି। ଏମାନେ ଯଦି ମୁଣ୍ଡଟା ଠିକ୍ ରହିବ ଆଜ୍ଞା, ହାତ ଗୋଡ଼ ସବୁ ଠିକ୍ ଚାଲିବ। ଯଦି ମୁଣ୍ଡଟା ଭୁଲ ରହିବ, ତାହେଲେ ହାତ ଗୋଡ଼ ଠିକ୍ସେ କାମ କରିବନି। ବାଟରେ ଗଲାବେଳକୁ କିଏ ଗୋଟେ କାହାକୁ ଗୋଟେ ଜାବଡ଼ାଟି ପକେଇଲାଣି, କିଏ ଗୋଟେ କାହାକୁ ଗୋଇଠା ପକେଇଲାଣି। ଏ କଥାଟା କେମିତି ହେଉଛି? ଏଇଟା ସବୁ ଜିନିଷଟା କଣ୍ଟ୍ରୋଲ ହେଉଛି ମୁଣ୍ଡରୁ। ତେଣୁ ମୁଣ୍ଡଟା କିଏ ରହିଲେ? ମୁଣ୍ଡରେ ମୁଖ୍ୟମନ୍ତ୍ରୀ ରହିଲେ। ମୁଣ୍ଡ ଆମ ରାଜ୍ୟର ମୁଖ୍ୟ ହେଲେ ମୁଖ୍ୟମନ୍ତ୍ରୀ। ସିଏ କାମଟାକୁ ଠିକ୍ ବାଟରେ ଦେଖୁନାହାନ୍ତି। ଥାନାକୁ ଯଦି ଟାର୍ଗେଟ ଦେବ ଏସ୍ପି ପଇସା କଲେକ୍ସନ କରିବା ପାଇଁ, ତାହେଲେ କେମିତି ଥାନାଟା କାମ କରିବ? ନ୍ୟାୟ କେମିତି ଦେବ ସେ ଲୋକଙ୍କୁ? ତାରି ପ୍ରତିବାଦରେ ଆଜି ଆମର ହେଇଥିଲା ପ୍ରତିବାଦ ସଭା। ଡିଜି ଅଫିସ ଆମେ ଘେରାଉ କରିଥିଲୁ। ଡିଜି ସାହେବଙ୍କୁ ଆମେ ଦେଖା କଲୁ, ଦେଲୁ ମେମୋରାଣ୍ଡମ୍। ସିଏ ମଧ୍ୟ ଏ ଦିଗରେ କାମ କରିବେ ବୋଲି କହିଛନ୍ତି। କିନ୍ତୁ ଏ କଥା କହିଲା ପରକୁ ପୁଣି ଦେଖନ୍ତୁ, ସେଠି ଚାମେଲି ଓଝାର କଥା ଆସିଲାଣି। ଏ ସରକାର ପ୍ରକୃତରେ ଲୋକଙ୍କ ପାଇଁ କାମ କରନ୍ତି, ଲୋକଙ୍କ ସରକାର ନୁହଁ। ଇଏ କେବଳ ସୁଟ୍ ବୁଟ୍ର ସରକାର। ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ଓଡିଶା ଜନତା କଂଗ୍ରେସ କମିଟି ଜିନ୍ଦାବାଦ, ଓଡିଶା ଜନତା କଂଗ୍ରେସ କମିଟି ଜିନ୍ଦାବାଦ, ମୋହମ୍ମଦ ମୋକିମ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ।
ଆରେ ସୌମ୍ୟ ମୃତ୍ୟୁ, ଆରେ ଗଣଦୁଷ୍କର୍ମ ସରକାର ହାୟ ହାୟ।
ଓ ଦେଶୀ ଜିନ୍ଦାବାଦ, ଓଡିଶା ଜନତା କଂଗ୍ରେସ ଜିନ୍ଦାବାଦ, ଆରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲା, ସରକାର କାହିଁ ବସିଛ?
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଜବାବ ଦିଅ, ପୋଲିସର ମନମାନି ବ୍ୟବଚାରୀ ଚଳିବ ନା,
ଜବାବ ଦିଅ, ଜବାବ ଦିଅ। ଚଳିବ ନାଇଁ, ଚଳିପାରିବ।
ମହିଳା ଲୋକଙ୍କୁ ପୋଲିସ ଥାନାରେ ଅତ୍ୟାଚାର ଚଳିବ ନା।
ରାଜରାସ୍ତାରେ ଲଢ଼େଇ ହବ, ଓଡିଶା ଜନତା କଂଗ୍ରେସ କମିଟି ଜିନ୍ଦାବାଦ, ମୋହମ୍ମଦ ମୋକିମ ଜିନ୍ଦାବାଦ, हम तुम्हारे साथ हैं।
ଲଢ଼େଇ ହବ, ଲଢ଼େଇ ହବ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ। ସାଥେ, ସାଥେ।
ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପାଇଁ ଦାୟୀ କିଏ?
ମୋହନ ମାଝୀ ଆଉ କିଏ?
ବିପର୍ଯ୍ୟସ୍ତ ହାଜତ ମୃତ୍ୟୁ ପାଇଁ ଦାୟୀ କିଏ?
ଆଉ କିଏ?
ଆଇନ ଶୃଙ୍ଖଳା ପାଇଁ ଦାୟୀ କିଏ?
ମୋହନ ମାଝୀ ଆଉ କିଏ?
ହାଜତ ମୃତ୍ୟୁ ପାଇଁ ଦାୟୀ କିଏ?
ମୋହନ ମାଝୀ ଆଉ କିଏ?
ସୌମ୍ୟ ରଞ୍ଜନକୁ ମାରିକି ମାରିଲା କିଏ?
ଏ ସରକାର ଆଉ କିଏ?
ସୌମ୍ୟ ରଞ୍ଜନକୁ ମାରିଲା କିଏ?
ସରକାର ଆଉ କିଏ?
ବିଜେପି ତମେ ଶାସନ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ଓଡିଶା ଜନତା ପାର୍ଟି ଜବାବ ଦବ।
ଦବ।
ଜାତୀୟ ଓଡିଶା ଜନତା ପାର୍ଟି ଜିନ୍ଦାବାଦ, ଓଡିଶା ଜନତା କଂଗ୍ରେସ ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୋହମ୍ମଦ ମୋକିମ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ।